ତାତିଲେ ସିନାପାଲି ବ୍ଲକ ଉପାନ୍ତ ଅଞ୍ଚଳ ନୂଆ ମାଲପଡ଼ା ଗାଁ ଲୋକେ। ଗଠିବେ ଆଦର୍ଶ ପଞ୍ଚାୟତ। ଏଥିପାଇଁ ପଞ୍ଚାୟତ ଭିତରେ ଥିବା ଗାଁମାନଙ୍କରେ ମଦ ଦୋକାନ ଖୋଲିବାକୁ ଦେବେ ନାହିଁ। ବୈଠକ ଏବଂ ରାଲି କରି ମଦ ଦୋକାନୀଙ୍କୁ ତାଗିଦ କରିଛନ୍ତି। ମଦ ଦୋକାନ ବନ୍ଦ ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଇଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୂଆ ମାଲପଡ଼ା ଗାଁର ଦୃଶ୍ୟ। ଗାଁ ଦାଣ୍ଡରେ ଚାଲିଛି ପୂଜାପାଠ। ଗାଁ ଦେବାଦେବୀଙ୍କୁ ସ୍ମରଣ କରି ମଦ ନ ପିଇବା ପାଇଁ ଲୋକେ ଶପଥ ନେଉଛନ୍ତି।
କରବା ଲାଗି ଚାହୁଁଛୁ। ଏବେ ଆମର ପୁଅ ମନୁଷ ବି ମନ ଖାଉଛନ୍, ଘରେ ଯିକର ଝଗଡ଼ା ପାତି କରୁଛନ୍। ଆର୍ ସେ 15 ବର୍ଷିଆ ପିଲା ବି ଆଜ୍ଞା ସେ ମନରେ ଏକା ମାତି ଦିଛନ୍। ମା ବାପାର କଥାକେ ମାନୁଛନ୍ ନି, ଧରୁଛନ୍ ନି, କାମ କରବାର୍ କେ ଧ୍ୟାନ ଦଉଛନ୍ ନି। କେନ୍ ବାଟେ ଜି କରି ଗଲେ ଦେଶ ବିଦେଶ ଗଲେ ଜି କରି ଆସୁଛନ୍ ଆଜ୍ଞା। ଆର୍ ଚେର ଆନିକର ସେ ଭାଟିରେ ଏକା ମଦ ପିଉଛନ୍।
ମନ୍ଦର ଲାଗି ମନ୍ଦୁଆ ମାନେ ମରି ମଦ ପିଇ କରି ମାର ମର୍ଦନ ହଉଛ ଯେ ହେ କାରଣ ଆମେ ବୁଲୁଛୁ, ବନ୍ଦ କରମୁ ବୋଲିକରି ବୁଲୁଛୁ ନା। ଆର୍ ଯେନ୍ ଇରେ ପିଲା ଟୁକିଲ ମାନେ ସ୍କୁଲ ଟୁକିଲ ପିଲାମାନେ ପାଠ ପଢ଼ି ହେଲେ ମନ୍ଦୁଆ ଗୋଟେ ଅଛି, ଆମେ ନି ଯାଉଁ ଏ ବାଟେ ମନ୍ଦୁଆ ରସ ପାଠ ପଢ଼ି ନି ଯାଉଁ ବୋଲିକରି କହି କରି ଘରେ ଯାଇକରି ବସିଛ। ଟୁକିଲ ପିଲାମାନେ ପାଠ ପଢ଼ି ନି ଆସବାର୍।
ସାତଟା ଭାଟି ଅଛେ, ଭାଟିକେ ବନ୍ଦ କରବା ଲାଗି ଆଜ ସକାଳୁ ବାହାରିଛୁ। SSC ଗ୍ରୁପର ସବୁ ମା ବହେନକେ ନେଇକରି ଗୋଟେ ରାଲି ପାଇଦଲ ଯାତ୍ରା କରିଛୁ। ଆର୍ ଆଜିଠାରୁ ଯେନେ ମଦ ଆନିକରି ବିକବାର୍ ତାକେ ବିରାଟ ଗୋଟେ ରାଲି କର୍ମୁ। ଆର୍ ତାରପରେ ମଦ ଭାଟିକେ ଦେଖିଲେ ମାଡ଼ ଛଡ଼ା ଆର୍ କିଛି ନି, ସେ ଯାହା ବି ହଉ କାଗଜପତ୍ରରେ ଲଢ଼ାଯିବା ଆଗକେ।